ବଜାରରେ ପୁଣି ଆଳୁର ଅଭାବ ଦେଖାଦେଇଛି। ଗତ 2-3 ଦିନ ହେବ ଆଳୁ ଗାଡ଼ି ଆସିନଥିବାରୁ ଦର ପୁଣି ହୁ ହୁ ହୋଇ ବଢ଼ିଛି। କଟକର ଛତ୍ର ବଜାରକୁ ଆଳୁ ଗାଡ଼ି ଆସିନଥିବା ବେଳେ ଭୁବନେଶ୍ୱରର ଆଇଗିଣିଆ ଆଳୁ ଗୋଦାମ ଖାଲି ହୋଇଗଲାଣି ଏବଂ ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ବର୍ତ୍ତମାନ ଚଢ଼ା ଦରରେ ଆଳୁକୁ ବିକ୍ରି କରିବା ଆରମ୍ଭ କରିସାରିଲେଣି। 2 ଦିନ ତଳେ 35ରୁ 40 ଟଙ୍କାରେ ଆଳୁ କିଣିଥିବା ବେଳେ ଗତକାଲିଠାରୁ କିନ୍ତୁ 40ରୁ 50 ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ 60 ମଧ୍ୟ ଛୁଇଁଲାଣି ଆଳୁର ଦର। ପୁଣି ବଜାରରେ ବଢ଼ିଛି ଆଳୁର ଦର, ଯାହାକି ଚିନ୍ତା ବଢ଼ାଇଛି। ଏବଂ ନା ପଶ୍ଚିମବଙ୍ଗ ନା ୟୁପି କେଉଁଠାରୁ ବି ବର୍ତ୍ତମାନ ଓଡ଼ିଶାକୁ ଆଳୁ ଆସୁନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆସିବା ହଠାତ୍ ବନ୍ଦ ହୋଇଯିବାରୁ ଏଭଳି ଏକ ସ୍ଥିତି ଉପୁଜିଥିଲା। ୟୁପି ଆଳୁ ଆସିବା ପାଇଁ 5ରୁ 7 ଦିନ ସମୟ ଲାଗୁଛି, ଏ ସମୟ ସାପେକ୍ଷ, ସେଥିପାଇଁ ବଜାରରେ ବର୍ତ୍ତମାନ ଆଳୁ ସଙ୍କଟ। ଓଡ଼ିଶା ବଜାରରେ ପୁଣି ଆଳୁର ଅଭାବ ସେଥିପାଇଁ ଦେଖାଦେଇଛି। କିଛି କିଛି ସ୍ଥାନରେ 40ରୁ 50 ଏବଂ କିଛି ସ୍ଥାନରେ ବର୍ତ୍ତମାନ 60 ପର୍ଯ୍ୟନ୍ତ ବି ଦର ଛୁଇଁଗଲାଣି। ଏମିତି ସ୍ଥିତି ଦେଖି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବ୍ୟବସାୟୀ ମହାସଂଘ ଏବଂ କୋଲ୍ଡ ଷ୍ଟୋର ମାଲିକମାନଙ୍କ ସହିତ ଆଳୁକୁ ନେଇକି ଆଲୋଚନା କରିଛନ୍ତି ଏବଂ ଆଜିଠାରୁ ଠିକ୍ ରେଟ୍ରେ ଆଳୁ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଚୋରା ବେପାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ବ୍ୟବସାୟୀ ସଂଘ କହିଛି ଯେ ପଶ୍ଚିମବଙ୍ଗରୁ ଆଳୁ ଆସିବା ହଠାତ୍ ବନ୍ଦ ହୋଇଗଲା ଏବଂ ୟୁପି ଆଳୁ ଆସିବାକୁ 5ରୁ 7 ଦିନର ଯେଉଁ ସମୟ ଲାଗୁଛି, ତାହା ହେଉଛି ମୂଳ ଅସୁବିଧା। ତେଣୁ ରିଟେଲ ରେଟ୍ ନିୟନ୍ତ୍ରଣ ଆମ ଉପରେ ନାହିଁ ବୋଲି ସଂଘ ଖୋଲାଖୋଲି ଭାବରେ ଏକଥା କହିସାରିଛି। ଏହାରି ଭିତରେ ଚଢ଼ା ଦରରେ ଆଳୁ କିଣୁଥିବା ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ଆଗକୁ ଯାଇକି ସ୍ଥିତିକୁ କେତେ ଶୀଘ୍ର ନିୟନ୍ତ୍ରଣକୁ ଅଣାଯାଇପାରୁଛି, ଖାଉଟିଙ୍କ ପର୍ଯ୍ୟନ୍ତ ଠିକ୍ ଦରରେ ଆଳୁ କେମିତି ପହଞ୍ଚାଯାଇପାରୁଛି, ବର୍ତ୍ତମାନ ତା ଉପରେ ନଜର ରହିଛି। ଏବଂ ବଡ଼ କଥା ହେଉଛି କି ସ୍ଥିତି ନିୟନ୍ତ୍ରଣକୁ ଆସିବ ନା ଆହୁରି ଖରାପ ହେବ, କାହିଁକିନା ୟୁପିରୁ ଆଳୁ ଆସିବା ପାଇଁ 5ରୁ 7 ଦିନର ଗୋଟିଏ ସମୟ ଲାଗୁଛି। ପଶ୍ଚିମବଙ୍ଗର ଆଳୁ ଯାହା କହୁଛନ୍ତି ବ୍ୟବସାୟୀମାନେ, ମାତ୍ର 12 ଘଣ୍ଟାରେ ଆସି ପହଞ୍ଚି ଯାଇଥାଏ। କିନ୍ତୁ ପଶ୍ଚିମବଙ୍ଗ ବାରମ୍ବାର ବ୍ଲାକମେଲିଂ କରିବାରୁ ଏଥରକ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଥିଲେ। ୟୁପି ସରକାରଙ୍କ ସହିତ କଥା ହେଲେ, ଆଳୁ ଆଣିବା ପାଇଁ କଥାବାର୍ତ୍ତା ବି ହେଇଗଲା, କିଛି ମାତ୍ରାରେ ଆଳୁ ୟୁପିରୁ ବି ଆସିଲା। କିନ୍ତୁ ହଠାତ୍ ୟୁପିରୁ ବି ଆଳୁ ବନ୍ଦ ହୋଇଗଲା ଆସିବା। ଅନ୍ୟପଟେ ପଶ୍ଚିମବଙ୍ଗ ତ ଏମିତି ବି ଆଳୁ ଓଡ଼ିଶା ଭିତରକୁ ଛାଡ଼ୁନାହିଁ। ପଶ୍ଚିମବଙ୍ଗ ସରକାର ଆଜି ଆଳୁ ଚାଷୀ ଏବଂ ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର। ଏବଂ ଆସନ୍ତୁ ବର୍ତ୍ତମାନ ନଜର ପକାଇ ନେବା କେଉଁଠାରେ କେତେ ଆଳୁ ରହିଛି। ଆମେ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ ଚିତ୍ର। ଭୁବନେଶ୍ୱରରେ 40ରୁ 45 ଟଙ୍କାରେ ଆଳୁ ବର୍ତ୍ତମାନ ବିକ୍ରି ହେଉଛି, ଯାହା ସୂଚନା ରହୁଛି। କଟକରେ 50ରୁ 60 ଟଙ୍କା, ଜଗତସିଂହପୁରରେ 50ରୁ 60 ଟଙ୍କା, ବାଲେଶ୍ୱରରେ ଟିକେ କମ୍ ରହିଛି 35 ଟଙ୍କା। ମାନେ ଏଠି ଆମେ କହିପାରିବା ଦର ଗୋଟେ ପ୍ରକାର ଟିକେ ନିୟନ୍ତ୍ରଣ ରହିଛି। କିନ୍ତୁ ଭୁବନେଶ୍ୱରରେ 40ରୁ 45 ଟଙ୍କା ଯାହା ଆପଣ ଦେଖୁଛନ୍ତି, ଇଏ ବି ମଧ୍ୟ କାଲି ସକାଳ ପର୍ଯ୍ୟନ୍ତ ଥିଲା। ସନ୍ଧ୍ୟାବେଳକୁ ଇଏ ଦର ଆହୁରି ବଢ଼ିଯାଇଥିଲା। କଟକରେ 50ରୁ 60, ଯେଉଁଠିକି ମେନ୍ ଆମେ କହିପାରିବା କି ଯେଉଁଠି ବିଭିନ୍ନ ପ୍ରକାର ଗଦି ରହିଛି, ଆଳୁ ଗଦି ରହିଛି, ଗୋଦାମ ରହିଛି, ସେଠି ହେଉଛି 50ରୁ 60 ଟଙ୍କା। ଜଗତସିଂହପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଗତସିଂହପୁରରୁ ବି ଯାହା ଖବର ଆମ ପାଖରେ ଆସି ପହଞ୍ଚିଛି, ସେଠାରେ ବି 50ରୁ 60 ଟଙ୍କା ବର୍ତ୍ତମାନ ଆଳୁ ରେଟ୍ ହେଇଗଲାଣି, କାହିଁକିନା ୟୁପି ଆଳୁ ଜଗତସିଂହପୁର ମାର୍କେଟରେ ପହଞ୍ଚି ନାହିଁ। ବର୍ତ୍ତମାନ ଯେତିକି ଆଳୁ ରହିଥିଲା, ଯେଉଁ କୋଲ୍ଡ ଷ୍ଟୋରେଜରେ ଯେଉଁ ଆଳୁ ଗୁଡ଼ିକ ରହିଥିଲା ବା ପଶ୍ଚିମବଙ୍ଗର ଯେଉଁ ଆଳୁ ରହିଥିଲା, ସିଏ ବି ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର। ବ୍ୟବସାୟୀଙ୍କ ପାଖରେ ଅଧିକରୁ ଅଧିକ 8ରୁ 10 କିଲୋ ଆଳୁ ଧରିକି ସେମାନେ ବସିଛନ୍ତି ଏବଂ ବେପାରୀଙ୍କ କହିବା କଥା, ଏତିକ ଆଳୁ ଯଦି ସରିଯାଉଛି ତାପରେ ଆଳୁ ଶୂନ୍ୟ ହୋଇଯିବ ଜିଲ୍ଲା, କେଉଁଠାରେ ବି ଆଉ ଆଳୁ ମିଳିବ ନାହିଁ। ତେଣୁ ପଶ୍ଚିମବଙ୍ଗରୁ ଆସୁ ବା ୟୁପିରୁ ଆସୁ, ବ୍ୟବସାୟୀଙ୍କୁ ତାଙ୍କ ବ୍ୟବସାୟ କରିବା ପାଇଁ ଆଳୁ ଦରକାର, ଖାଉଟିଙ୍କ ପର୍ଯ୍ୟନ୍ତ ଆଳୁ ପହଞ୍ଚିବା ଦରକାର। ତେଣୁ ଇଏ ସବୁ ସ୍ଥିତିକୁ କେତେ ଶୀଘ୍ର ନିୟନ୍ତ୍ରଣକୁ ଅଣାଯାଇପାରୁଛି, ଖାସ କରିକି ବର୍ତ୍ତମାନ ଯେଉଁ କିଛି ବ୍ୟବସାୟୀଙ୍କ ପାଖରେ ଆଳୁ ରହିଯାଇଛି, ସେମାନେ ବର୍ତ୍ତମାନ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି। ଇଏ ଆମେ ଆପଣଙ୍କୁ ଦେଖାଉଥିଲୁ ବର୍ତ୍ତମାନ କେଉଁ ସ୍ଥାନରେ ଆଳୁର ରେଟ୍ ବା ଆଳୁର ଦର କେତେ ରହିଛି। ଆମେ ଯିବା, ଆମ ସହିତ ବିଭିନ୍ନ ସ୍ଥାନରୁ ଆମର ମୋ ସହଯୋଗୀମାନେ, ଆମ ରିପୋର୍ଟର୍ସ ମାନେ ରହିଛନ୍ତି। ଦ୍ୱିତୀକୃଷ୍ଣ ପହି ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି ଏବଂ ଆମ ସହିତ ଦୀପକ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଏବଂ ଜଗନ୍ନାଥ ମହାନ୍ତି କଟକରୁ ମଧ୍ୟ ଆମ ସହିତ ରହିବେ ମୋ ସହଯୋଗୀ, ଜଗତସିଂହପୁରରୁ ମନୋଜ ଦାସ ମୋ ସହଯୋଗୀ ରହିବେ, ଜଳେଶ୍ୱରରୁ ରାଜେଶ ପ୍ରଧାନ। ଏମିତି କରିକି ବିଭିନ୍ନ ସ୍ଥାନରୁ ଆମେ ବର୍ତ୍ତମାନ ଆପଣଙ୍କ ପର୍ଯ୍ୟନ୍ତ ସ୍ଥିତି ବା ଏକ୍ଜାକ୍ଟ ରିଆଲିଟି କ'ଣ ରହିଛି ତାହା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ମୁଁ ଟିକେ ପ୍ରଥମେ ଜଗନ୍ନାଥ ଆପଣଙ୍କ ପାଖକୁ ଆସିବି। କଟକରେ 50ରୁ 60 ଟଙ୍କା ବର୍ତ୍ତମାନ ଆଳୁର ରେଟ୍, ମାର୍କେଟରେ ସ୍ଥିତି କ'ଣ, ବ୍ୟବସାୟୀ କ'ଣ କହୁଛନ୍ତି, ଯୋଉଠି ଆଳୁ ନାହିଁ ସେଠି ଆଳୁ ଆସିବ କୋଉଠୁ? ମନ୍ତ୍ରୀ ତ କହିଛନ୍ତି କି ଆଜିଠାରୁ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ବଜାର ସ୍ଥିତିକୁ ଦେଖିଲେ ଲାଗୁଛି କି ଏତେ ଶୀଘ୍ର ସମାଧାନ ହେଇଯାଇପାରିବ ବୋଲି?
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଅଛୁ କଟକ ଅର୍ବାନ ହାଟରେ, ଯେଉଁଠି ଛତ୍ରବଜାରର ଅର୍ବାନ ହାଟ। ସେଠି ବର୍ତ୍ତମାନ ଆଳୁ ବ୍ୟବସାୟୀ କିଛି ଅଛନ୍ତି, ଆଳୁ ବ୍ୟବସାୟ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଛତ୍ରବଜାର ଅର୍ବାନ ହାଟରେ ବର୍ତ୍ତମାନ ଆଳୁର କିଲୋ ପିଛା ବର୍ତ୍ତମାନ ରହିଛି 60 ଟଙ୍କା। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଟିକେ ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, ଆଳୁ କିଲୋ ବର୍ତ୍ତମାନ କେତେ ଅଛି?
40, 60 ଟଙ୍କା।
60 ଟଙ୍କା। ଗତକାଲି କେତେ ଥିଲା?
ଗୋଟେ ଗତକାଲି ଥିଲା ସେଇ 60 ଟଙ୍କା ଥିଲା, 50 ଟଙ୍କା ବିକା ହେଉଥିଲା ବି।
ଆଚ୍ଛା, ଆଜି ବଢ଼ିଯାଇଛି?
ହଁ, ଆଜି ବଢ଼ିଯାଇଛି।
ଆଚ୍ଛା, ଆଳୁ ଷ୍ଟକ୍ କେତେ ରହୁଛି?
ଆଳୁ ଷ୍ଟକ୍ ନାହିଁ ଭାଇ, ଟୋଟାଲି ଆଳୁ ଷ୍ଟକ୍ ନାହିଁ। ଯାହାକୁ ଆଉଛି ସେଇ ଅନୁସାରେ ବିକ୍ରି ହେଉଛି। ଆଉ ଆଳୁ ତ ଗାଡ଼ି ଟୋଟାଲ ସିଆଡ଼େ ଆସୁନି।
ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ଷ୍ଟକ୍ ଅଛି, ଇଏ ସରିଗଲା ପରେ ଆଉ?
ଆଉ ନାହିଁ ଆଜ୍ଞା, ଏତିକି ନାହିଁ।
ଆଉ ଟୋଟାଲି ଆଳୁ ନାହିଁ?
ଆଉ ନାହିଁ ଟୋଟାଲି।
ପୁଣି କାଲି ପାଇଁ?
କାଲି ବି ଏମିତି କିଏ କହିବନି, ଆଉ ଯଦି ଆସିବ ଢାଳିବୁ, ନହେଲେ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆଳୁ ଆଚ୍ଛା, ବର୍ତ୍ତମାନ ଧଡ଼ା ପିଛା କେତେ?
ନାହିଁ ନାଇଁ, ଷ୍ଟକ୍ ନାହିଁ।
180?
180, ହଁ।
180। ଦେଖିପାରୁଥିବେ, ଜଣେ ବ୍ୟବସାୟୀଙ୍କ ପାଖରେ ଆମେ ପଚାରୁଥିଲୁ, ଆମେ ସେ କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆଳୁ ଅଛି, ବର୍ତ୍ତମାନ ସିଏ ପାଖାପାଖି 60 ଟଙ୍କା। ଭାଇ, ଆପଣ ଆଳୁ କିଣିବା ପାଇଁ ଆସିଥିଲେ, ଆଜି ଆଳୁ ରେଟ୍ ହେଉଛି 60 ଟଙ୍କା, କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଳୁ ରେଟ୍ ବହୁତ ଅଛି ଯେହେତୁ।
ଆଚ୍ଛା, ଗତକାଲି କେତେ ଥିଲା?
ଗତକାଲି 150 ଟଙ୍କା ଥିଲା।
ମାନେ ଧଡ଼ା?
ଧଡ଼ା।
ମାନେ 50 ଟଙ୍କା କିଲୋ?
50 ଟଙ୍କା ଥିଲା କାଲି।
ଆଜି 60 ଟଙ୍କା?
60 ଟଙ୍କା।
ଆପଣ କେତେ ନିଅନ୍ତି ଆଉ ଅବିକା କେତେ ନେଉଛନ୍ତି?
ଏବେ 2 କିଲୋ ନେବି। ଆଗରୁ ଧଡ଼ା ନେଉଥିଲି, ଏବେ କିଲେ କି ଦେଢ଼ କିଲୋ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ ଯାହା।
ବିଲକୁଲ ବିଲକୁଲ ଜଗନ୍ନାଥ, ଅଟକେଇବି ଆପଣଙ୍କୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ମୁଁ ଟିକେ ଦ୍ୱିତୀଙ୍କ ପାଖକୁ ଆସିବି। ଦ୍ୱିତୀ ରହିଛନ୍ତି ଆଇଗିଣିଆର ଯେଉଁ ଆଳୁଗଦି ରହିଛି ସେଠାରେ ରହିଛନ୍ତି। ଦ୍ୱିତୀ, ଆପଣ ସକାଳୁ ଆମକୁ ଚିତ୍ର ଦେଖାଉଥିଲେ, ଗୋଟିଏ ବି ଟ୍ରକ୍ ଆମେ ଦେଖୁନଥିଲେ। ବର୍ତ୍ତମାନ ଗୋଦାମ ଯେଉଁ ରହିଛି ମାଲିକମାନଙ୍କ ପାଖରେ ବା ଗୋଦାମକୁ ଆସିନାହିଁ। କିଛି ପରିବର୍ତ୍ତନ ହେଲାଣି ଚିତ୍ରରେ, କିଛି ସମ୍ଭାବନା ସୃଷ୍ଟି ହେଲାଣି କି ଦ୍ୱିତୀ?
ଦେଖନ୍ତୁ, ଆଇଗିଣିଆ ଆଳୁଗଦିକୁ ନା ପଶ୍ଚିମବଙ୍ଗ ଟ୍ରକ୍ ନା ୟୁପି ଟ୍ରକ୍ ଆସିଛି। ସେଥିପାଇଁ ଆମେ ଆଉ ଟିକେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ପାଇଁ ଖୋର୍ଦ୍ଧା ପାତ୍ରପଡ଼ାର ଯୋଉ ମହାଲକ୍ଷ୍ମୀ ଭଣ୍ଡାର ରହିଛି, ସେ ମହାଲକ୍ଷ୍ମୀ ଭଣ୍ଡାର ଆସୁ। ଏ ଭଣ୍ଡାର ହେଉଛି କୋଲ୍ଡ ଷ୍ଟୋରେଜ ଏବଂ ଏଠି ଆଳୁ ସଂଗ୍ରହିତ କରିକି ରଖାଯାଏ। ଯେତେବେଳେ ରାଜ୍ୟରେ ନିଅଣ୍ଟିଆ ସ୍ଥିତି ଆସେ, ଆଳୁ ବାହାରୁ ଆସିପାରେ ନାହିଁ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ ହୁଏ, ହାଇୱେ ବନ୍ଦ ହେଇଯାଏ, ସେତେବେଳେ ଜରୁରୀକାଳୀନ ସ୍ଥିତିରେ ଏ ଭଣ୍ଡାରକୁ ଖୋଲାଯାଏ। ବେଲ୍ଟ ମାଧ୍ୟମରେ ଉପରୁ ଦେଖନ୍ତୁ ଆଳୁ ଆସୁଛି। ଏ ଦୃଶ୍ୟ ଆପଣ ଦେଖିବେ, ଏଠି ଆପଣ ଠିଆ ବି ହେଇପାରିବେନି, ଏତେ ଫାଷ୍ଟଲି ବର୍ତ୍ତମାନ ଆଳୁ ନେଇକି ସେମାନେ ଏଠୁ ବାହାରକୁ ଯିବେ ଏବଂ ଟ୍ରକ୍ ଅନଲୋଡ ହେଉଛି। ଏବଂ ଏସବୁ ହେଉଛି ଓଡ଼ିଶା ଆଳୁ। ଆଳୁ ସଂଗ୍ରହିତ କରିକି ଚାଷୀମାନେ ରଖିଥିଲେ। ଏଠୁ ବର୍ତ୍ତମାନ ଯେଉଁ ଆଳୁ ସବୁ ଯାଉଛି, ଏ ଆଳୁ ଗୁଡ଼ିକ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବ, ଯେମିତି ଆଇଗଣିଆ ଯିବ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏ ବିଭିନ୍ନ ସ୍ଥାନକୁ ଯିବ। ଭିତରେ ପୁରା ଚିଲ୍, ଥଣ୍ଡା ବାମ୍ଫ ବାହାରୁଛି। ବର୍ତ୍ତମାନ ଲେବର ମାନେ ଟ୍ରକରେ ଲୋଡ କରୁଛନ୍ତି ଏବଂ ଜରୁରୀକାଳୀନ ସ୍ଥିତିରେ କେବଳ ଏହା ହିଁ କରାଯାଏ। ଏବଂ ଯେହେତୁ ଚଳିତ ଥର ଜରୁରୀ ସ୍ଥିତି ଆସିଛି, ୟୁପି ଆଳୁ ଆସିଲା ନାହିଁ, ଦିଦି ଠକିଦେଲେ, ବ୍ଲାକମେଲିଂ କଲେ ଏବଂ ସେଭଳି ସ୍ଥିତିରେ ଓଡ଼ିଶାରେ ବର୍ତ୍ତମାନ ଯାହା ମହଜୁଦ ରହିଛି ଆଳୁ, ତାକୁ ବର୍ତ୍ତମାନ ଖର୍ଚ୍ଚ କରାଯାଉଛି ଏବଂ ଭଣ୍ଡାର ଭିତରୁ ଆଳୁ ସଂଗ୍ରହିତ ରଖାଯାଇଥିବା ବର୍ତ୍ତମାନ ସେ ମାର୍କେଟକୁ ଯାଉଛି। ଇଏ କେବଳ ବହୁତ ରେୟାର କଥା ମୌସୁମୀ, ଇଏ ନହେଲେ ବିଲକୁଲ ଖୋଲାଯାଏ ନାହିଁ, ୟାକୁ ସଂଗ୍ରହିତ କରିକି ରଖାଯାଇଥାଏ ଏବଂ ବହୁତ କମ୍ କମ୍ କରିକି ଆଳୁ ଛଡ଼ାଯାଇଥାଏ। ତେଣୁ ଆଳୁ ଓଡ଼ିଶା ପାଖରେ ଯେତିକି ଅଛି ହୁଏତ କିଛି ଦିନ ଚାଲିବ, କିନ୍ତୁ ତାପରେ ସ୍ଥିତି କ'ଣ ହେବ ଇଏ ସରକାର ମ୍ୟାନେଜ କରିବେ। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ବର୍ତ୍ତମାନ ନିଜ ବ୍ଲକ ଅଫିସରମାନଙ୍କୁ ତାଗିଦ କରିଦେଇଛନ୍ତି ଯେ କୌଣସି ଗାଡ଼ି ଓଡ଼ିଶା ଭିତରକୁ ଯେଭଳି ଭାବରେ ପ୍ରବେଶ କରିବ ନାହିଁ। ଯଦି ପ୍ରବେଶ କରିବ ତାହେଲେ ସେମାନଙ୍କଠୁ ହାଇ ଡୋନେସନ ଆପଣ ଦାବି କରିବେ ଏବଂ ହାଇ ଡୋନେସନ ଦାବି କଲେ କ'ଣ ହେବ ନା କୌଣସି ଟ୍ରକ୍ ମାଲିକ ସେମାନେ ବିଲକୁଲ ଚାହିଁବେ ନାହିଁ ଆଳୁ ଆଣିବାକୁ ଏବଂ ଏଭଳି ସ୍ଥିତିରେ ଅଧିକରୁ ଅଧିକ ବାର୍ଗେନିଂ କରିବେ। ସେଇଥିପାଇଁ ବର୍ତ୍ତମାନ ଗୋଟେ ପଶ୍ଚିମବଙ୍ଗରେ ମଧ୍ୟ ସ୍ଥିତି ପୁରା ଉତ୍କଟ ସ୍ଥିତି ଦେଖାଦେଇଛି। ସେଠିକାର ବେପାରୀ ଚାହୁଁଛନ୍ତି ଓଡ଼ିଶାକୁ ଆଳୁ ଦେଇଦେବା ପାଇଁ, ଏବେ ବି ବର୍ଡରରେ ଅଟକା ଯାଉଛି। ଯଦି ଆଳୁ ପଶ୍ଚିମବଙ୍ଗରୁ ନ ଆସିଲା ତେବେ ସେଠିକାର ଆଳୁ ମଧ୍ୟ ପଚିଯିବ। ତେଣୁ ଏଭଳି ସ୍ଥିତିକୁ ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ ସେଠିକାର ବେପାରୀମାନେ ମମତା ବାନାର୍ଜୀଙ୍କ ଉପରେ ମଧ୍ୟ ପ୍ରେସର କ୍ରିଏଟ୍ କରୁଛନ୍ତି ଏବଂ ଏ ପ୍ରେସରକୁ ନେଇକି ଆଜି 2ଟା ବେଳେ ମମତା ବାନାର୍ଜୀଙ୍କର ଗୋଟେ ବୈଠକ ମଧ୍ୟ ବେପାରୀଙ୍କ ସହିତ ହେବ। ମୁଁ ଆଉ ଟିକେ ଦୃଶ୍ୟ ମୌସୁମୀ ଦେଖାଇବା ପାଇଁ ଚାହିଁବି, ମୋତେ ଆଉ ଟିକେ ସମୟ ଦିଅନ୍ତୁ ଯେ କିଭଳି ଭାବରେ କୋଲ୍ଡ ଷ୍ଟୋରେଜ ଭିତରର ଦୃଶ୍ୟ, ମମତା ବାନାର୍ଜୀ ଯେଉଁ ବ୍ଲାକମେଲିଂ କରୁଛନ୍ତି ଓଡ଼ିଶା। ଯଦିଓ ଦେଖିବା ଆମେ ତାହେଲେ ଏଠି ଆଳୁ ମଧ୍ୟ ମହଜୁଦ ଅଛି, ଯେଉଁ କୋଲ୍ଡ ଷ୍ଟୋରେଜ ଗୁଡ଼ିକରେ ଅଛି, ପୁରା ଚିଲ୍ ୟା ଭିତରର ଦୃଶ୍ୟ ଏବଂ ଟନ୍ ଟନ୍ ଆଳୁ ୟା ଭିତରେ ମହଜୁଦ ରହିଛି। ମୋ ସହଯୋଗୀ ରବିଶଙ୍କରକୁ କହିବି, ସେ ଟିକେ ଦେଖେଇବେ ଯେ ଆଳୁ ରହିଛି। ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆଳୁ ଖିଆଯାଉଛି, ସେ ଆଳୁ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଆଳୁ ଏବଂ ଆମ ଓଡ଼ିଶା ଚାଷୀ ଉତ୍ପାଦନ କରିଥିବା ଆଳୁ। ଇଏ ହେଉଛି ଆଳୁ ଗୋଦାମ ଭିତରର ଦୃଶ୍ୟ ଏବଂ ଆଳୁ ଏଠି ପ୍ରଚୁର ମାତ୍ରାରେ ମହଜୁଦ ରହିଛି। ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ବାଣିଜ୍ୟିକ ସେ ପର୍ଯ୍ୟନ୍ତ ରହିଛି ଏବଂ ଓଡ଼ିଶାର ଜରୁରୀକାଳୀନ ପରିସ୍ଥିତିରେ ଆଳୁ ଯାହା ବି ବ୍ୟବହାର ଯୋଗ୍ୟ ହେବ, ଏଇଠୁ ଆଳୁ ଯିବ। ଏବଂ କେବଳ ଏଠି ନୁହେଁ, ଆଇଗଣିଆର ଯୋଉ ଆଳୁ ଆରମ୍ଭ ଏବଂ
ବିଲକୁଲ ଦ୍ୱିତୀୟ, ଆମକୁ ଇଏ ପାତ୍ରପଡ଼ାରେ ଯେଉଁ କୋଲ୍ଡ ଷ୍ଟୋରେଜ ରହିଛି ତାର ଚିତ୍ର ଆମକୁ ଦେଖାଉଛନ୍ତି। ଆଳୁ ସେଠାରେ ଅତି ଆବଶ୍ୟକ, ଅତି ଇମର୍ଜେନ୍ସି ଯେଉଁଠି ଆମେ କହୁଛନ୍ତି, ନିହାତି ଯେତେବେଳେ ଆଉ କୌଣସି ପ୍ରକାର ସୁବିଧା ନଥିବ, ଇଏ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଗଚ୍ଛିତ କରିକି ତ ରଖାଯାଇଛି, କିନ୍ତୁ ଆମେ ଧରି ନେଇକି ଚାଲିପାରିବା ଦ୍ୱିତୀୟ ବର୍ତ୍ତମାନ ସେଇଭଳି କିଛି ଇମର୍ଜେନ୍ସି ବର୍ତ୍ତମାନ ବି କ୍ରିଏଟ୍ ହେଇଛି, ସେଇଭଳି କିଛି ଇମର୍ଜେନ୍ସି ଏବେ ବି ଆସିଛି ଯେଉଁଥିପାଇଁ କି କୋଲ୍ଡ ଷ୍ଟୋରେଜରୁ ବର୍ତ୍ତମାନ ଆଳୁ କଢ଼ାଯାଉଛି। ଏବଂ ଆପଣ ଯାଇ ଚିତ୍ର ମଧ୍ୟ ପାତ୍ରପଡ଼ାରୁ ଆମକୁ ଦେଖାଉଥିଲେ ଦ୍ୱିତୀୟ କୃଷ୍ଣ ପହି ମୋ ସହଯୋଗୀ। ଏବଂ ପ୍ରକୃତରେ ମାର୍କେଟରେ ବି ଚିତ୍ର କ'ଣ ରହିଛି, ଜଗନ୍ନାଥ ମହାନ୍ତି କଟକରୁ ରହିଥିଲେ, ସେ ବି ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ। ବ୍ୟବସାୟୀଙ୍କ କହିବା କଥା କି ଆଳୁ ଆସୁନାହିଁ, ତେଣୁ ବିକଳ୍ପ ବ୍ୟବସ୍ଥା ହିଁ କିଛି ନାହିଁ। ଯଦି ଆଳୁ ଆସିବ ତାହେଲେ ବିକ୍ରି କରିବୁ, ନ ଆସିବ ଯଦି ଆମେ ବା କ'ଣ କରିପାରିବୁ। କିନ୍ତୁ ଚଢ଼ା ଦରରେ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁଠି ଏକଥା କହିଛନ୍ତି ମନ୍ତ୍ରୀ ଯେ ସେମାନଙ୍କ ଉପରେ ନଜର ରଖାଯାଇଛି ବୋଲି, ନଜର ଯଦି ମନ୍ତ୍ରୀ କହୁଛନ୍ତି କି ନଜର ରଖାଯାଇଛି, ଯେଉଁମାନେ ଅଧିକ ଦରରେ ଆଳୁ ବିକ୍ରି କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ତ ବଜାର ରେଟ୍ ହିଁ 60 ଛୁଇଁ ସାରିଲାଣି, ତେଣୁ କେଉଁ ପ୍ରକାର ପଦକ୍ଷେପ ବର୍ତ୍ତମାନ ନିଆଯିବ? 60 ଟଙ୍କା କ'ଣ ଠିକ୍ ଦର କି, ଯେଉଁଠି ଲୋକମାନେ 30ରୁ 35, 40, 45 ପର୍ଯ୍ୟନ୍ତ ବି ଦେବା ପାଇଁ ରାଜି ଥିଲେ, ବର୍ତ୍ତମାନ 60 ଟଙ୍କା ଦେଇକି ବି ଲୋକମାନେ ବାଧ୍ୟ ହୋଇକି କିଣୁଛନ୍ତି। ତେଣୁ ମାର୍କେଟରେ ତ ରେଟ୍ ଅଲରେଡ଼ି ବଢ଼ିକି ରହିଛି। କାହାର ନଜର ରହିଛି ବର୍ତ୍ତମାନ? ଖାଉଟିମାନଙ୍କ ସ୍ୱାର୍ଥ କଥା କିଏ ଚିନ୍ତା କରୁଛି? ଦ୍ୱିତୀୟ, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଟିକେ କୋଲ୍ଡ ଷ୍ଟୋରେଜ ଭିତରେ ଯେହେତୁ ରହୁଛନ୍ତି, ତେଣୁ ଆମ ସହିତ ଆପଣଙ୍କର ଟିକେ ନେଟୱାର୍କ ଏଷ୍ଟାବ୍ଲିଶ ହେଇପାରୁନାହିଁ ଦ୍ୱିତୀୟ, ତେଣୁ ଆପଣ ଟିକେ ଯଦି ବାହାରକୁ ଆସିପାରିବେ, ଆଉ କିଛି ଚିତ୍ର ଆମ ପର୍ଯ୍ୟନ୍ତ ଆଣିପାରିବେ, ତାହେଲେ ବି ମଧ୍ୟ ଆମେ ଟିକେ ଦେଖିପାରିବା ଆଗକୁ କ'ଣ ଚାଲିଛି ବର୍ତ୍ତମାନ ସେଠାରେ ବା କ'ଣ ସବୁ ପଦକ୍ଷେପ ନିଆଯାଉଛି। ଦୀପକ ମଲ୍ଲିକ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଦୀପକ, ସୂଚନା କ'ଣ ଆସୁଛି, ଚିତ୍ର କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ବିଭାଗୀୟ ମନ୍ତ୍ରୀ ବୈଠକ କରି ସିଧାସଳଖ କହିଥିଲେ ଯେ ଆଜିଠୁ ଆଳୁ ଦରରେ ପରିବର୍ତ୍ତନ ଆସିବ ଏବଂ ସ୍ୱାଭାବିକ ହେବ ଆଳୁ ସ୍ଥିତି ଏବଂ ପର୍ଯ୍ୟାପ୍ତ ପରିମାଣରେ ଆଳୁ ବ୍ୟବସାୟୀମାନଙ୍କୁ ରଖିବା ପାଇଁ ମଧ୍ୟ କାଲି ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ବ୍ୟବସାୟୀମାନଙ୍କ ସହିତ ବିଭାଗୀୟ ମନ୍ତ୍ରୀଙ୍କର ବୈଠକ ହୋଇଥିଲା। କିନ୍ତୁ ଆମେ 1 ନମ୍ବର ହାଟରେ ଯେଉଁ ଦୃଶ୍ୟ ଦେଖୁଛୁ, ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ନାହିଁ ଏବଂ ଯେଉଁ ଆଳୁ ବି ଅଛି ତାକୁ ସାଧାରଣ ଗ୍ରାହକମାନେ ଟିକେ ନାପସନ୍ଦ କରୁଛନ୍ତି। କାରଣ ଗତକାଲି ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଥିଲା ଯେ ୟୁପିରୁ ଯେଉଁ ଆଳୁଟି ଆସୁଛି ତାହା 6ରୁ 7 ଦିନ ସମୟ ଲାଗୁଛି, ଗାଡ଼ିରେ ପାଲ ତଳେ ଢଙ୍କା ହୋଇ ଅଣାଯାଉଥିବାରୁ ବିଭିନ୍ନ ସମୟରେ ନଷ୍ଟ ହେଉଥିବା ମଧ୍ୟ ପରିଲକ୍ଷିତ କରାଯାଉଛି। କିନ୍ତୁ ଦରରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଆସିନାହିଁ। ଭୁବନେଶ୍ୱରରେ ଯେଉଁ ଦର ଥିଲା ପୂର୍ବରୁ 40ରୁ 45 ଟଙ୍କା ପର୍ଯ୍ୟନ୍ତ ଆଳୁ ଆଜି ବି ବିକ୍ରୟ କରାଯାଉଛି ଏବଂ ଯେଉଁ କଲିକତାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଳୁ ଆସିପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ଆମେ ସିଧାସଳଖ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏଇ ଯେଉଁ ଆଳୁ ଆପଣ ରଖିଛନ୍ତି ଏକୁ ସାଧାରଣ ଗ୍ରାହକମାନେ କାହିଁକି ପସନ୍ଦ କରୁନାହାନ୍ତି, କାହିଁକି ଆଳୁ ଖରାପ ହେଇଯାଇଛି, କେଉଁଠୁ ଆସିଛି ଆଳୁ, ଦରଦାମ କେତେ ଅଛି?
ଆଳୁ ୟୁପିରୁ ଆସିଛି, ବର୍ତ୍ତମାନ 40 ଟଙ୍କା ଲେଖା କିଲୋ ବିକ୍ରି ହେଉଛି। ଆଳୁ ମାନେ ରହି ଯେଉଁ ଯେହେତୁ ଲେଟ୍ରେ ଆସି ପହଞ୍ଚୁଛି ଲୋଡ଼ ହେବାର, ସେଥିପାଇଁ ଆଳୁ ଟିକେ ଡ୍ୟାମେଜ୍ ହେଇଯାଉଛି। ନହେଲେ ଆଳୁ ଯେତେବେଳେ ଆସୁଛି ଭଲ ଅଛି, କିନ୍ତୁ ଏଠି ପହଞ୍ଚିଲା ବେଳକୁ ଟିକେ ଡ୍ୟାମେଜ୍ ହେଇଯାଉଛି।
ଦରଦାମ କମିବ ବୋଲି କୁହାଯାଉଥିଲା, କାଲି ବୈଠକ ହୋଇଥିଲା, ଆପଣମାନଙ୍କର ଯେଉଁ ଅଛନ୍ତି ବ୍ୟବସାୟୀ ସଂଘର ସଭାପତି ହୁଅନ୍ତୁ, ସମ୍ପାଦକ, ଏମାନଙ୍କ ସହିତ ବୈଠକ କରାଯାଇଛି।
ସେ ମାଲ ଅର୍ଡ଼ର ଯାଇଛି ଆସିବ ବୋଲି, ଆସିନି। ମାଲ ଆସିଲେ ରେଟ୍ ଆସିବ ସ୍ଥିର, କିନ୍ତୁ ମାଲ ଆସିବାକୁ ନାହିଁ ସଫିସିଏଣ୍ଟ। ୟୁପିରୁ ଆସିବ। ଆଉ ଇଏ ତ ବେଙ୍ଗଲ ସହିତ କିଛି ଆଲୋଚନା ତ ଫାଇନାଲ ହେବାକୁ ନାହିଁ, ତେଣୁକରି ୟୁପିରୁ ଯାହା ଆସୁଛି ବିକ୍ରି ହେଉଛି। ବର୍ତ୍ତମାନ ଷ୍ଟୋର ଆଳୁ ଆସିଛି, କ'ଣ ଓଦା ଆଳୁ, ସେଇ ଆଳୁ ଗୁଡ଼ାକ ଆମର ବିକ୍ରି ହେଉଛି। ଆଇଗଣିଆ।
ଆଇଗଣିଆରୁ ଓଦା ଆଳୁ, ଏଇ ଦେଖନ୍ତୁ ଆପଣ ଦୃଶ୍ୟ ଆଳୁର ଦେଖେଇବି ଯେ କୋଉଠି ନା କୋଉଠି ସାଧାରଣ ଗ୍ରାହକମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଦେଖାଯାଉଛି ଆଳୁକୁ ନେଇ, ଯାହା ଦରଦାମ ବୃଦ୍ଧିକୁ ନେଇ ତ 20 ଦିନ ହେବ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି, କିନ୍ତୁ ଆଳୁର କ୍ୱାଲିଟିକୁ ନେଇ ସାଧାରଣରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି।
ବିଲକୁଲ ବିଲକୁଲ, ଏବଂ ଏ କୋଲ୍ଡ ଷ୍ଟୋରେଜରୁ ଯେଉଁ ଆଳୁ ଆସୁଛି, ଦୀପକ ଆମକୁ ସେ ଚିତ୍ର ବି ଦେଖାଉଛନ୍ତି।
ପୁରା ଆଳୁର ଚିତ୍ର ଦେଖିବା ପାଇଁ।
ଦୀପକ, ଆମେ ପୁଣି ଚେଷ୍ଟା କରିବା ଆଉ କିଛି ଅଧିକ ସୂଚନା ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଏବଂ ବଡ଼ କଥା ହେଉଛି, ଏଠାରେ ଖାଉଟି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବି ଟିକେ ଇଏ କଷ୍ଟକର ସମୟ ହେଲେ ବି ସମସ୍ତେ ଟିକେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି, କାହିଁକିନା ଚେଷ୍ଟା କରାଯାଉଛି। ଆଳୁର କ୍ୱାଲିଟିକୁ ନେଇକି, ଆଳୁ ପଚି ଯାଉଛି ଏକଥାକୁ ନେଇକି, ଭଲ ଆଳୁ, ଖରାପ ଆଳୁ ଏବଂ ସୁଆଦିଆ ଆଳୁ ଏସବୁର ଚର୍ଚ୍ଚା ହୁଏ। ତ ବର୍ତ୍ତମାନ ପାଇଁ ଏଥିପାଇଁ ଟିକେ ଆମକୁ ଭାବିବା ପାଇଁ ପଡ଼ିବ, କାହିଁକିନା ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ପଶ୍ଚିମବଙ୍ଗର ମନମାନିକୁ ରୋକିବା ପାଇଁ। ତେଣୁ କ'ଣ ଏକ୍ଜାକ୍ଟଲି ଆଉ କିଛି ଜାଗାରେ ସ୍ଥିତି ରହିଛି ଆମେ ଜାଣିବା। ବର୍ତ୍ତମାନ ନା କୌଣସି ଆଳୁ ଗଦିରେ ଆଳୁ ରହିଛି ନା ଗୋଦାମରେ ଆଳୁ ରହିଛି। କଟକର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଆଇଗିଣିଆରେ ବର୍ତ୍ତମାନ ବି ମଧ୍ୟ ଯାହା ଆମକୁ ଦ୍ୱିତୀୟ ସୂଚନା ଦେଉଥିଲେ। ତେଣୁ ଆଳୁ ଗାଡ଼ି ଯେହେତୁ ଆସୁନାହିଁ, ସେଥିପାଇଁ ବର୍ତ୍ତମାନ ଦର ବଢ଼ି ଚାଲିଛି। ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶ କେଉଁଠାରୁ ବି ବର୍ତ୍ତମାନ ରାଜ୍ୟକୁ ଆଳୁ ଆସୁନାହିଁ, ଇଏ ଚିନ୍ତାର ବିଷୟ। 2ରୁ 3 ଦିନ ହେବ ଓଡ଼ିଶାକୁ କୌଣସି ଆଳୁ ଟ୍ରକ୍ ଆସିନାହିଁ। କଟକ ଛତ୍ରବଜାର ଆଳୁ ଗୋଦାମରେ ବି ଆଳୁ ନାହିଁ, ଏପଟେ ଆଇଗିଣିଆ ବି ଖାଲି ଏବଂ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମକୁ ଖାଲି ଥିବାର ଦେଖିକି ଚିନ୍ତା ଆହୁରି ଅଧିକ ବଢୁଛି। କୋଲ୍ଡ ଷ୍ଟୋରେଜରୁ ବର୍ତ୍ତମାନ କିଛି ମାତ୍ରାରେ ଆଳୁ ଅଣାଯାଉଛି। ବ୍ୟବସାୟୀ ସଂଘ ସହିତ ଆଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ଆଜି ସୁଦ୍ଧା ଆଳୁ ସମସ୍ୟାର ସମାଧାନ ହେବ ବୋଲି ଯାହା ମନ୍ତ୍ରୀ କହୁଛନ୍ତି, କିନ୍ତୁ ସମାଧାନ କେମିତି ହେବ? କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। କିନ୍ତୁ ଏଠି କଳାବଜାରୀର କଥା ଉଠୁଛି କୋଉଠୁ, ଯୋଉଠି 60 ଟଙ୍କାରେ ହିଁ ଦରରେ ହିଁ ବର୍ତ୍ତମାନ ବଜାରରେ ଆଳୁ ବିକ୍ରି ହେଉଛି, ଏ ସମସ୍ତଙ୍କ ସାମ୍ନାରେ ବିକ୍ରି ହେଉଛି। ରିଟେଲ ରେଟ୍ ନିୟନ୍ତ୍ରଣ ଆମ ଉପରେ ନାହିଁ ବୋଲି ବ୍ୟବସାୟୀ ସଂଘ କହୁଛି। ଏବଂ ଏ ସବୁ ଭିତରେ ବଡ଼ କଥା ହେଉଛି, ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିବ ଏବଂ ଆଳୁ ସଙ୍କଟକୁ କେତେ ଶୀଘ୍ର ପ୍ରତିହତ କରାଯାଇ ପାରୁଛି, ଆଳୁ ସଙ୍କଟକୁ କେତେ ଶୀଘ୍ର ଏହାର ଉପାୟ ବାହାର କରାଯାଇ ପାରୁଛି, ବର୍ତ୍ତମାନ ତା ଉପରେ ନଜର। 2-3 ଦିନ ପରେ ପୁଣି ଆଳୁ ସଙ୍କଟ ଦେଖାଦେଇଛି। ଆମେ ପୁଣି ଆଉଥରେ ଆପଣଙ୍କୁ ଯେଉଁ ରହିଛି ଡାଟା ରହିଛି ଆମର, ଖାସ କରିକି ଦର କେଉଁଠି କେତେ ରହିଛି। ଭୁବନେଶ୍ୱରରେ 40ରୁ 45 ଟଙ୍କା ବର୍ତ୍ତମାନ ଆଳୁ କିଲୋ, କଟକରେ 50ରୁ 60 ଟଙ୍କା, ଜଗତସିଂହପୁରରେ 50ରୁ 60 ଟଙ୍କା ଏବଂ ବାଲେଶ୍ୱରରେ 35 ଟଙ୍କା ରହିଛି। ଇଏ ଟିକେ କମ୍ ରହିଛି, ଆମେ ଯାହାକି ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ, 35 ଟଙ୍କା ରହିଛି ବାଲେଶ୍ୱରରେ। ତେଣୁ ହୁଏତ ସେଠାକାର ଖାଉଟି ଟିକେ ଆଶ୍ୱସ୍ତ ଥାଇପାରନ୍ତି, କିନ୍ତୁ 60 ଟଙ୍କା ଦେଇକି ବର୍ତ୍ତମାନ ଗୋଟେ ସାଧାରଣ ବା ନିମ୍ନ ମଧ୍ୟବିତ୍ତ ପରିବାର ଯେତେବେଳେ ବଜାରକୁ ଯାଉଛି, ଆଳୁ କିଣିବା ପାଇଁ ଯାଉଛି, କାହିଁକିନା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ଆଳୁ, ପରିବା ହେଉଛି ଆଳୁ, ତେଣୁ ଆଳୁକୁ 60 ଟଙ୍କା ବିକ୍ରି ହେଉଥିବାର ଦେଖି ସେ ଲୋକଟି ସେଇଠାରୁ ଫେରୁଛି। ଆମେ ବ୍ୟବସାୟୀଙ୍କ ସହିତ ଖାଉଟିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ଏବଂ କୋଲ୍ଡ ଷ୍ଟୋରେଜର ଚିତ୍ର ଆମକୁ ଦେଖାଉଥିଲେ ଦ୍ୱିତୀକୃଷ୍ଣ ପହି। ପାତ୍ରପଡ଼ାରେ ଯେଉଁ କୋଲ୍ଡ ଷ୍ଟୋରେଜ ରହିଛି, ବର୍ତ୍ତମାନ ସେଠାରୁ ମଧ୍ୟ ଇମର୍ଜେନ୍ସିରେ ଅତି ଆବଶ୍ୟକତା ଥିବାରୁ ଆଳୁ ସେଠାରୁ ବି କଢ଼ାଯାଉଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯିବ। ଜଗତସିଂହପୁରରୁ ମନୋଜ ଦାସ ଆମ ସହିତ ରହୁଛନ୍ତି, ଜଳେଶ୍ୱର ପ୍ରତିନିଧି ଆମର ରାଜେଶ ପ୍ରଧାନ ବି ଆମ ସହିତ ରହୁଛନ୍ତି। ମନୋଜ, ଟିକେ ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି କ'ଣ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ଭାବରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି, କାରଣ 3 ଦିନ ହେଲା ଯେହେତୁ ଆଳୁ ଗାଡ଼ି ଆସିନି ଏବଂ ଗତକାଲି ହାଟ ଥିଲା, ହାଟରେ ସବୁ ଆଳୁ ସରିଯିବା ପରେ ଆଜି କୌଣସି ବ୍ୟବସାୟୀଙ୍କ କାଣ୍ଡିରେ ଆଳୁ ନାହିଁ। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଡେଲି ମାର୍କେଟର ଦୃଶ୍ୟ ଆମେ ଦେଖାଉଛୁ ଜଗତସିଂହପୁରର, ଯେଉଁଠାରେ କି କିଛି ସଢ଼ା ଆଳୁ ଏବଂ ଯେଉଁଟା ରିଜେକ୍ଟ ଆଳୁ କୁହାଯାଏ ସେଗୁଡ଼ାକ ଅଛି ଏବଂ କିଛି ଗୁଣ୍ଡ ଆଳୁ ମଧ୍ୟ ପଡ଼ିଛି। ଅନେକଙ୍କ କାଣ୍ଡି ମଧ୍ୟ ଯେଉଁ ଆଳୁ ଟ୍ରେ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ଦୃଶ୍ୟ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଆପଣ ଆଳୁ କିଣୁଛନ୍ତି?
ଆଜ୍ଞା, ଆଳୁ ତ ଯାହା ମହଙ୍ଗା ହେଲାଣି, ଆଉ କେମିତି କିଣିବୁ ଆଉ?
କେତେ ଲେଖା ରେଟ୍?
ବର୍ତ୍ତମାନ 65।
65 ଟଙ୍କା ରେଟ୍ ଅଛି।
ଆଳୁ 65 ନା, ଟୋଟାଲ ମାର୍କେଟ ନାହିଁ।
ମିଳୁନି ଆଳୁ?
65 ହେଲେ ବି ଆମେ କିଣନ୍ତୁ, କିନ୍ତୁ ମାର୍କେଟରେ ମିଳୁନି। ଆଉ ଖାଇବାକୁ ତ ପଡ଼ିବ ନା।
ସାଧାରଣ ଲୋକଟେ କିଣିବା ଅସମ୍ଭବ ହବ?
କେମିତି ସମ୍ଭବ ହେବ? ସାଧାରଣ ବର୍ତ୍ତମାନ ଯେଉଁ ରେଟ୍ରେ ଦରମା ମାନେ ଅସୁବିଧା ହେଇଛି, ଠିକ୍ରେ ଲୋକ ପାଇପାରୁନାହାନ୍ତି। ମହଙ୍ଗା ହେଲେ ବି ଲୋକ କିଣିବେ, ଖାଇବାକୁ ପଡ଼ିବ ନା, କିନ୍ତୁ ମିଳୁନି ମାର୍କେଟରେ।
ଆଜି ଜମା ଆଳୁ ନାହିଁ ମାର୍କେଟ?
ଟୋଟାଲ ନାହିଁ, କୌଣସି ଦୋକାନ ହିଁ ଆଳୁ ମିଳୁନି। ଯିଏ ଗୋଟେ ରଖିଛି ସେ କହୁଛି 65 ଟଙ୍କା ନହେଲେ ଦେବିନି, 60ରେ ବି ଦେଉନାହାନ୍ତି।
ଦେଖୁଥିଲେ ଆପଣ ଯେ କି 65 ଟଙ୍କା ବି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଏଠି ମାତ୍ର ଏ ଯୋଉ ବ୍ୟବସାୟୀଙ୍କର ଦେଖିବା, ଏଠି ମଧ୍ୟ 2-4 କିଲୋ ଆଳୁ ସେ ରଖିଛନ୍ତି, ଆଳୁ ନାହିଁ?
ନାଇଁ ଆଜ୍ଞା।
ଆଜି କଣ ଏତିକି ଆଳୁ ଆଉ
ଆଳୁ ନାହିଁ ଆଜ୍ଞା, ସବୁ ସଡ଼ା ପଚା ଥିଲା, ଆଳୁ ଆଣୁନା, ଆଳୁ ବଜାର ନାହିଁ ଆଜ୍ଞା, ଆମେ କ'ଣ କରିବୁ? ଆଳୁ ଥିଲେ।
କେଇ ଦିନ ହେଲା ଆଳୁ ଆସୁନି?
ଆଜ୍ଞା, ଏପାଳି ଜମା ଆସିଲା ନାହିଁ, ଏପାଳି ଜମା ନାହିଁ, ଏଇପାଳି ଭିତରେ ନାହିଁ। ଆରପାଳି ଆଇଛି ସଡ଼ା, ଏପାଳି ଭିତରେ ନାହିଁ। ଏଇ ଆଳୁ ବର୍ତ୍ତମାନ ଆପଣ ଆଖିରେ ଦେଖନ୍ତୁ, ନାହିଁ ଆଳୁ। ସଡ଼ା ଦେବୁ ଆମେ ଆଣୁନୁ।
କେତେ ଲେଖା ଏଇ ଯୋଉ ଗୁଣ୍ଡ ଆଳୁ ଅଛି?
50 ଟଙ୍କା ବିକା, 50 ଟଙ୍କା ଆଳୁ ନାହିଁ ଆଉ।
50 ଟଙ୍କାରେ ବି ଆଳୁ ନାହିଁ? ଏ ଗୁଣ୍ଡ ଆଳୁ ସରିଗଲା ପରେ ଆଉ ତ ଅନେକ କାଣ୍ଡିରେ ବି କେତେ ଆଳୁ ଦିନକୁ ବିକ୍ରି କରନ୍ତି ଆପଣ?
ଆଳୁ ନାହିଁ ଟୋଟାଲି। ଆଜ୍ଞା, ଆଳୁ ନାହିଁ ବର୍ତ୍ତମାନ।
କେତେ ଆଳୁ ବିକ୍ରି କରନ୍ତି ସବୁ ଥିଲାବେଳେ?
ଆଜ୍ଞା, ଥିଲାବେଳେ ବିକୁଥିଲୁ କି ନାହିଁ ଆଳୁ, ଆଉ କ'ଣ କରିବୁ?
ଅଇକା 4 ଦିନ ପରେ ଆସିଲୁ, ଆମକୁ ଫୋନ୍ ଆଇଲାଣି, ଆଉ 4 ଦିନ ପାଖରେ ଆଳୁ ଆସିବନି। ଆମେ ବସିବୁ ଚୁପ୍, ଆଉ କ'ଣ କରିବୁ?
ଦେଖୁଥିଲେ ଗ୍ରାହକ ଏବଂ ବ୍ୟବସାୟୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଏପଟେ ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ସାରା ମାର୍କେଟରେ ଏଇଭଳି, କେବଳ ଜଗତସିଂହପୁର ସହର ନୁହେଁ, ସାରା ଜିଲ୍ଲାରେ। ଏବଂ ଏଇ ଯୋଉ ଗୁଣ୍ଡ ଆଳୁ ରହିଛି, ଗୁଣ୍ଡ ଆଳୁକୁ ମଧ୍ୟ କିଛି ଗ୍ରାହକ ବାଧ୍ୟ ହେଇକି ବାଛୁଛନ୍ତି। ଏବଂ ଆଳୁ କେତେ ରହିଛି କିଲୋ?
ଆଳୁ ଆଜ୍ଞା 40 ଟଙ୍କା ରହିଛି, 50 ଟଙ୍କା ହେଇଛି।
କୋଉଠି 40, କୋଉଠି 50, କୋଉଠି 60, କୋଉଠି 65। ରାଜେଶ ରହୁଛନ୍ତି ଜଳେଶ୍ୱର ପ୍ରତିନିଧି ଆମ ସହିତ ବର୍ତ୍ତମାନ। ରାଜେଶ, ଜଳେଶ୍ୱରରେ ଚିତ୍ର କ'ଣ ଏବଂ କିଛି ମାତ୍ରାରେ ନିୟନ୍ତ୍ରଣ ଭିତରେ ଅଛି ନା ଏଠି ବି ନିୟନ୍ତ୍ରଣ ବାହାରେ ଆଳୁର ଦର? ରାଜେଶଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବୁ, କାହିଁକିନା ଆମେ ବାଲେଶ୍ୱର କଥା ଆପଣଙ୍କୁ କହୁଥିଲୁ, 35 ଟଙ୍କା ରହିଛି ବର୍ତ୍ତମାନ ଯାହା ସୂଚନା ପର୍ଯ୍ୟନ୍ତ ଆସିଛି। କିନ୍ତୁ ଇଏ ଆମେ ଦେଖୁଛେ କି ଭ୍ୟାରି କରୁଛି, ବିଭିନ୍ନ ପ୍ରକାର ଦର ରହୁଛି। ଗୋଟିଏ ଜଣେ ବ୍ୟବସାୟୀ ଯଦି 50ରେ ବିକୁଛନ୍ତି, ଆଉ ଜଣେ 55 କହୁଛନ୍ତି। ଯାହାଙ୍କ ପାଖରେ ଟିକେ ଷ୍ଟାଣ୍ଡାର୍ଡ ସାଇଜ୍ର ଆଳୁ ବା ଷ୍ଟାଣ୍ଡାର୍ଡ କ୍ୱାଲିଟିର ଆଳୁ ରହୁଛି, ସେ ହଠାତ୍ କରି ସେମାନେ ପାଟିରୁ ଯାହା ବାହାରିଲା ଦର ବଢ଼େଇ ଦେଉଛନ୍ତି। ତେଣୁ ଇଏ କଳା ବଜାରୀ ଉପରେ ଯେଉଁ ନିୟନ୍ତ୍ରଣ ଆଣିବା କଥା ମନ୍ତ୍ରୀ କହିଛନ୍ତି, ସେଥିପାଇଁ ପଦକ୍ଷେପ କ'ଣ ନିଆଯାଉଛି ତା ଉପରେ ଗୋଟେ ବଡ଼ ନଜର ରହୁଛି। ମନୋଜ, ଆମେ ସେଇଠି ଦେଖୁଛନ୍ତି, ମୁଁ ମନୋଜଙ୍କ ପାଖକୁ ଆଉଥରେ ଫେରିବି, ଜଗତସିଂହପୁର ରହିଛନ୍ତି ମୋ ସହଯୋଗୀ ମନୋଜ। ମନୋଜ, ଆମେ ଦେଖୁଛନ୍ତି କି ଯେତିକି ଆଳୁ ବି ରହିଗଲା, ମୁହଁକୁ ବା ପାଟିକୁ ଯାହା ଦର ଆସିଲା ଗ୍ରାହକଙ୍କୁ ସେଇ ଦର କହୁଛନ୍ତି ବ୍ୟବସାୟୀମାନେ, କାହିଁକିନା ବ୍ୟବସାୟୀ ବି ନାଚାର, ସେମାନେ ବି କ'ଣ କରିବେ, ତାଙ୍କୁ ବି ବ୍ୟବସାୟୀ କରିବା ପାଇଁ ଅଛି। ସେମାନେ ଚଢ଼ା ଦରରେ କିଣୁଛନ୍ତି, ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେଣୁ ଏସବୁ ଉପରେ ନଜର ରଖିବା ପାଇଁ କାହାର ଦାୟିତ୍ୱ ଅଛି ନା ନାହିଁ?
ଦେଖନ୍ତୁ, ଯୋଗାଣ ବିଭାଗ ଅଧିକାରୀମାନେ ଯାହା ପ୍ରଥମେ ଯେତେବେଳେ କ୍ରାଇସିସ୍ ଦେଖାଦେଇଥିଲା ପ୍ରଥମ ପର୍ଯ୍ୟାୟରେ, ଯୋଗାଣ ବିଭାଗ ଅଧିକାରୀମାନେ କିଛି ହାଟ ବଜାରରେ ଯାଇକି ଯାଞ୍ଚ କରିଥିଲେ ଏବଂ ସଚେତନ କରିଥିଲେ ମଧ୍ୟ ଲୋକଙ୍କୁ ଏବଂ ବେପାରୀ ବ୍ୟବସାୟୀମାନଙ୍କୁ। ତେବେ ତାପରେ ଆଜି ପୁଣି ଯେତେବେଳେ ଆଳୁ କ୍ରାଇସିସ୍, ଆଳୁର ନିଅଣ୍ଟିଆ ଦେଖାଦେଇଛି, କିନ୍ତୁ ଯୋଗାଣ ବିଭାଗର ଅଧିକାରୀ ବା ପ୍ରଶାସନିକ ଅଧିକାରୀ କେହି ନାହାନ୍ତି। ଦେଖୁଛନ୍ତି ଆପଣ ଏଇଠି ଜାଗାରେ, ଆପଣ ଦେଖୁଛନ୍ତି ଏଠି ସମ୍ପୂର୍ଣ୍ଣ ଭାବରେ ଆଳୁ ସରିଗଲାଣି ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ଏଠି ମାତ୍ର 4-5 କିଲୋ ଆଳୁ ଥିଲା।
ଯୋଉ ଆଳୁକୁ ଲୋକେ ଆଗରୁ ରିଜେକ୍ଟ କରିଦଉଥିଲେ, ନେଉନଥିଲେ, ଯୋଉ ଛୋଟ ଆଳୁ ଗୁଡ଼ିକ ରହିଥିଲା, ସେ ଆଳୁକୁ ବି ଲୋକମାନେ ବର୍ତ୍ତମାନ ଚଢ଼ା ଦରରେ କିଣୁଛନ୍ତି। ରାଜେଶ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରାଜେଶ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମା, ଯେଉଁଠି ପଶ୍ଚିମବଙ୍ଗ ବର୍ଡରରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ନାକା ପଏଣ୍ଟ କରାଯାଇକି ତନ୍ନ ତନ୍ନ କରାଯାଉଛି, ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ମୋ ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଦେଖାଇବାକୁ କହିବି, ସେ କିଭଳିଆ ଦେଖୁଛନ୍ତି, ମାନେ ଯେଉଁ ପୋଲିସ ଅଛନ୍ତି, ଆପଣ ଦାନ୍ତଣ ପୋଲିସ କହିବା, ପଶ୍ଚିମବଙ୍ଗ ସୀମାରେ ଯେଉଁ ଦାନ୍ତଣ ପୋଲିସ ଅଛନ୍ତି, ସେମାନେ ପ୍ରତ୍ୟେକ ଗାଡ଼ିକୁ ଅଟେଇକି ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଗାଡ଼ି ଆଳୁ ଗାଡ଼ି ଅଛି କି ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଏଇ ଦାନ୍ତଣ ପୋଲିସ ପକ୍ଷରୁ ଦୁଇ ଜାଗାରେ ନାକା ପଏଣ୍ଟ କରାଯାଇଛି। ଏଠି ଆପଣଙ୍କର ବର୍ଡରରେ ଗୋଟେ କରାଯାଇଛି ଏବଂ ଦାନ୍ତୁଳ ଯେଉଁଠି ସୀମା ଆରମ୍ଭ ହେଉଛି ସେ ସୀମାରେ ମଧ୍ୟ ନାକା ପଏଣ୍ଟ କରାଯାଇଛି। ସେ ପ୍ରତ୍ୟେକ ଇଏରେ ନାକା ପଏଣ୍ଟ ସେମାନେ ଆଳୁ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଯାହା ତାଙ୍କର ପୋଲିସ ରହିଛନ୍ତି, ସେଇ ପୋଲିସ ପ୍ରଶାସନ ପକ୍ଷରୁ ଆମେ ସୂଚନା ନେଉଥିଲୁ ଯେ ଆଜି କୌଣସି ଆଳୁ ଗାଡ଼ି ପଶ୍ଚିମବଙ୍ଗରେ ଲୋଡ୍ ହେଇନାହିଁ, ଗାଡ଼ିରେ କୌଣସି ଆଳୁ ଲୋଡ୍ ହେଇନାହିଁ ବୋଲି କହୁଛନ୍ତି ବା କୌଣସି ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ସେମାନଙ୍କର ଯାହା ନିର୍ଦ୍ଦେଶ ରହିଛି, ସେମାନେ ଆଳୁ ଗାଡ଼ିକୁ ଓଡ଼ିଶାକୁ ଛାଡ଼ିବେ ନାହିଁ ବୋଲି ଯାହା ନିର୍ଦ୍ଦେଶ ହେଇଛି, ତାଙ୍କ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ହେଇଛି ଯେ କୌଣସି ଆଳୁ ଗାଡ଼ିକୁ ଛାଡ଼ିବେ ନାହିଁ। ତେଣୁ ସେମାନେ ଏଇ ନାକା ପଏଣ୍ଟ କରିକି ସେମାନେ ଦିନ ରାତି 24 ଘଣ୍ଟା ଜଗୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପ୍ରତ୍ୟେକ ଗାଡ଼ିକୁ। ଦେଖୁଥିବେ ମୌସୁମୀ, ପ୍ରତ୍ୟେକ ଗାଡ଼ିକୁ ସେମାନେ ଯାଞ୍ଚ କରୁଛନ୍ତି। ତେବେ ଆଜି ବି ଓଡ଼ିଶାକୁ ବା ଜଳେଶ୍ୱର ଅଞ୍ଚଳକୁ ବି ଆଳୁ ଆସିନାହିଁ, ଯାହାକି ଆଳୁର ରେଟ୍ ବର୍ତ୍ତମାନ 35 ଟଙ୍କା ଉପରେ ହେଲାଣି। ତେବେ ଯାହା ଦେଖୁଥିଲୁ ଆମେ ବଜାରରେ ଆଜି ଯାଇଥିଲୁ, ଦେଖିଲୁ ଯେ 35 ଟଙ୍କା ଉପରେ ଆଳୁ ରହିଛି। ତେବେ ଆପଣ ଦେଖିପାରୁଥିବେ ମୌସୁମୀ।
ବିଲକୁଲ ରାଜେଶ, ଏ ଚିତ୍ର ଆମକୁ ଦେଖାଉଛନ୍ତି ଏବଂ ଏ ଟୋଲଗେଟ୍ ନିକଟରେ ରହିଛନ୍ତି ବା ସୀମାରେ ଯେଉଁ ଟୋଲଗେଟ୍ ଗୁଡ଼ିକ ରହିଛି। ବଡ଼ କଥା ହେଉଛି, ରାଜେଶ ଯାହା କହୁଛନ୍ତି କି ଇଏ କେଉଁ ପ୍ରକାର ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରିକି ପଶ୍ଚିମବଙ୍ଗ ପୋଲିସ ତରଫରୁ ଯାଞ୍ଚ କରାଯାଉଛି କି କୌଣସି ଆଳୁ ଗାଡ଼ି ଖସିଗଲା ନାହିଁ ତ, ଅଲଗା କୌଣସି ଗାଡ଼ିକୁ ଛାଡ଼ି ଦିଆଯାଉଛି ବରଂ କାଗଜପତ୍ର ଦେଖିକି, କିନ୍ତୁ ଆଳୁ ଗାଡ଼ିକୁ ଛଡ଼ାଯାଉ ନାହିଁ। ରାଜେଶ, ଆଉ ଗୋଟିଏ ସୂଚନା ଯାହା ଆସୁଛି ବ୍ୟବସାୟୀମାନଙ୍କ ତରଫରୁ ଯେ ହୁଏତ ପଶ୍ଚିମବଙ୍ଗ ସରକାର ଏବଂ ସେଠାକାର ଯେଉଁ ଚାଷୀ, ଆଳୁ ଚାଷୀମାନେ ରହିଛନ୍ତି ଏବଂ ଯେଉଁ କୋଲ୍ଡ ଷ୍ଟୋରେଜ ମାଲିକମାନେ ରହିଛନ୍ତି, ସେମାନଙ୍କ ସହିତ ଗୋଟିଏ ଆଲୋଚନା ହେବାର ଅଛି, କିଛି ନିଷ୍କର୍ଷ ଆସିପାରେ। କିନ୍ତୁ ଆମେ ରିଆଲିଟି ଚେକ୍ ଯେତେବେଳେ କରୁଛନ୍ତି, ଆମେ ପୁରା ଗୋଟିଏ ଭିନ୍ନ ଚିତ୍ର ଦେଖୁଛନ୍ତି। ଆପଣଙ୍କ ପଛପଟେ ଆମେ କହିବା, ଏଇ ଯଦି ରାସ୍ତା କହିବା, ପ୍ରତିଦିନ ଏଇ ରାସ୍ତା ଦେଇକି ଅନେକ ଗୁଡ଼ିଏ ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ଆସିଥାଏ, କିନ୍ତୁ ଏ ରାସ୍ତା ପୁରା ଫାଙ୍କା। ଏଇଥିରୁ ଅନୁମାନ କରି ହେଉଛି ରାଜେଶ କି ଇଏ ସ୍ଥିତିକୁ ସହଜରେ ଗୋଟେ ନିଷ୍କର୍ଷ ଆଡ଼କୁ ହୁଏତ ପଶ୍ଚିମବଙ୍ଗ ସରକାର ଯିବା ପାଇଁ ଚାହୁଁନାହାନ୍ତି।
ହଁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ପ୍ରଶାସନ ଅଛନ୍ତି ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା ଯେ ଓଡ଼ିଶାକୁ ଆଳୁ ଆସିବ ବୋଲି, କିନ୍ତୁ ତାଙ୍କ ଯେଉଁ ପୋଲିସ ଥିଲେ ତାଙ୍କୁ ଆମେ ପଚାରୁଥିଲୁ ଯେ ନା, ତାଙ୍କର କୌଣସି ନିର୍ଦ୍ଦେଶ ନାହିଁ। ତେବେ ଆଜି ଯଦି ଉଠୁଛି ପ୍ରଶ୍ନ ଯେ ଆଜି ଯଦି ଆଲୋଚନା ହେବ, ସେ କିଛି ନିଷ୍କର୍ଷ ବାହାରିବ ଯେ ଓଡ଼ିଶାକୁ ଆଳୁ ଆସିବ, କିନ୍ତୁ ତାଙ୍କର ଯେଉଁ ପୋଲିସ ପ୍ରଶାସନ ଅଛନ୍ତି ସେମାନେ କହୁଛନ୍ତି ଆମକୁ କୌଣସି ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି ଆଳୁ ଗାଡ଼ି ଛାଡ଼ିବୁ ନାହିଁ। ତେବେ ଯେଉଁ ପଶ୍ଚିମବଙ୍ଗ ଆଳୁ ଚାଷୀମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉଷ୍ଣତା ବଢ଼ିଛି, ତାଙ୍କ ମଧ୍ୟରେ ମଧ୍ୟ ସେମାନେ ବିକ୍ଷୋଭ କରୁଛନ୍ତି ଆଳୁ ଓଡ଼ିଶାକୁ ଛାଡ଼ିବା ପାଇଁ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ କୌଣସି ସେଭଳିଆ କୌଣସି ନିଷ୍କ୍ରିୟ ବାହାରି ନାହିଁ ଯେ ନିଷ୍ପତ୍ତି ବାହାରି ନାହିଁ ଯେ ଓଡ଼ିଶାକୁ ଆଳୁ ଆସିବା ପାଇଁ ମୌସୁମୀ, ଯାହାକି ବର୍ତ୍ତମାନ ସେଇ ଯୋଉ ଅଛନ୍ତି
ପୋଲିସ ବି ପଶ୍ଚିମବଙ୍ଗ ସରକାର ପଶ୍ଚିମବଙ୍ଗ ପୋଲିସକୁ ଯୋଉ ପ୍ରକାର ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଆଳୁ ଗାଡ଼ି ଯେମିତି ଓଡ଼ିଶା ସୀମାକୁ ପ୍ରବେଶ ନ କରେ ସେଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜେଶ ପ୍ରଧାନ ରହିଥିଲେ ଯିଏକି ସୀମାରେ ହିଁ ରହିଥିଲେ, ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଯେଉଁ ଟୋଲଗେଟ୍ ରହିଛି ସେଠାରେ କେମିତି ଯାଞ୍ଚ କରାଯାଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ମନୋଜ ଦାସ ଜଗତସିଂହପୁର ରହିଥିଲେ ମୋ ସହଯୋଗୀ, ମାର୍କେଟର ସ୍ଥିତି କ'ଣ ରହିଛି ଜଗତସିଂହପୁରରେ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଦ୍ୱିତୀକୃଷ୍ଣ ପହି ଏବଂ ରହିଥିଲେ ଆମ ସହିତ ଏବଂ ଦୀପକ ମଲ୍ଲିକ ମଧ୍ୟ ରହିଥିଲେ ଆମ ସହିତ, ସେମାନେ ବି ମଧ୍ୟ ଆମକୁ ସୂଚନା ଦେଉଥିଲେ ପ୍ରକୃତରେ ମାର୍କେଟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି।